ଦେଖନ୍ତୁ, ଅନେକ ବର୍ଷ ହେଲା ଇଫତାର ପାର୍ଟି ହେଇ ଆସୁଥିଲା ବିଜୁ ଜନତା ଦଳ ମାଇନରିଟି ସେଲ୍ ତରଫରୁ। 2018 ମସିହା ପର୍ଯ୍ୟନ୍ତ 18 ବର୍ଷ ଆମେ ଇଫତାର ପାର୍ଟି କଲୁ। ଆଉ 2019ରେ ନିର୍ବାଚନ ବର୍ଷ ହେଇଗଲା, ସେଥିପାଇଁ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଗଲା। 2020ଠୁ କରୋନା 2-3 ବର୍ଷ ହେଇଗଲା, ଆମେ କରିପାରିଲୁନି। 2024ରେ ପୁଣି ନିର୍ବାଚନ ହେଲା, କୋଡ଼୍ ଅଫ୍ କଣ୍ଡକ୍ଟ, ଆମେ ଆଉ ଇଫତାର କରିପାରିଲୁନି। ଯାହା ହଉ, ସେ ଅନେକ ବର୍ଷ ପରେ ପୁଣି ଆମର ଇଫତାର ପାର୍ଟି ଆରମ୍ଭ ହେଲା। ମୁଁ ଆଶା କରିବି ଏମିତି ଇଫତାର ପାର୍ଟି ସବୁ ବର୍ଷ। ଏଇଟା ଗୋଟେ ଭାଇଚାରାର ମାସ, ଆମେ ସମସ୍ତେ ମିଳିମିଶି ସବୁ ଧର୍ମ ସବୁ ବର୍ଗର ଲୋକ ଆଜି ଉପସ୍ଥିତ ଅଛନ୍ତି। ଏଇଟା ବ୍ରେକିଂ ଅଫ୍ ଫାଷ୍ଟ, ଆମର ରୋଜା ଭାଙ୍ଗିବା ଏଇଟା ଗୋଟେ ପରମ୍ପରା ରହିଆସିଛି। ମାସେ ଉପାସ ରଖିକିରି ମୁସଲିମ ଭାଇମାନେ ଆଜି ରୋଜା ଭାଙ୍ଗୁଛନ୍ତି। ଆଉ ଦିନେ ଦିନ ପରେ ଚାନ୍ଦ ଦେଖାଗଲେ ଇଦଟା ହେବ। ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଓଡ଼ିଶାର ସମସ୍ତ ମା ଭଉଣୀମାନଙ୍କୁ ସମସ୍ତଙ୍କୁ ମୋର ତରଫରୁ ଅନେକ ଅନେକ ଶୁଭେଚ୍ଛା ଜଣାଇବି ଏବଂ ଆଲ୍ଲାଙ୍କ ପାଖରେ ପ୍ରାର୍ଥନା କରିବି ଯେ ଆମର ଓଡ଼ିଶା ଭଲ ରହୁ, ଆମର ଓଡ଼ିଶାର ଲୋକ ସବୁ ଭଲରେ ରୁହନ୍ତୁ ଏବଂ ସବୁ ଭାଇଚାରାରେ ରହୁ, ତାଠୁ ବେଶୀ ଆଉ କିଛି।
ଭୁବନେଶ୍ୱରରେ ଥିଲେ କୋଭିଡ଼ ଟାଇମ୍ ଛଡ଼ା ସବୁବେଳେ ଇଫତାରକୁ ରମଜାନ ପବିତ୍ର ମାସରେ ମାଇନରିଟି ସେଲ୍ର ତରଫରୁ ଯେଉଁଟା କରାଯାଇଥାଏ ଗୋଟେ ଦିନ, ଏବଂ ସେଥିରେ ନବୀନଜୀ ଆସିଥାନ୍ତି ଏବଂ ଆଜି ଆସିଛନ୍ତି। ଏବଂ ସେ ଆସିକରି ତାଙ୍କର ଉପସ୍ଥିତି ଆମର ଓଡ଼ିଶାର ବିଭିନ୍ନ ପ୍ରତିନିଧି ମଣ୍ଡଳୀ ମୁସଲମାନ ଭାଇମାନେ ଆସିଛନ୍ତି। ତା ସାଙ୍ଗରେ ପ୍ରତିନିଧିମାନେ ବି ଅନ୍ୟ ଆମର ଯେଉଁମାନେ ତାଙ୍କର ନିର୍ବାଚିତ ପ୍ରତିନିଧି ବି ଅଛନ୍ତି ଏବଂ ଆମର ସାଂସଦ ଏମ୍ପି ମାନେ ବି ଏମ୍ଏଲ୍ଏ ମାନେ ବି ଯୋଗ ଦେଇଛନ୍ତି। ଅନ୍ୟ କମ୍ୟୁନିଟିରେ ବି କିଛି ସିମ୍ବଲିକ୍ ରିପ୍ରେଜେଣ୍ଟେସନ୍ ବି କରିଛନ୍ତି ବୁଦ୍ଧିଷ୍ଟ ଆଉ ଖ୍ରୀଷ୍ଟିଆନ ଆଉ ଶିଖ ମାନେ। ତେଣୁ ମୁଖ୍ୟତଃ ହେଉଛି ଏଇଟା ରମଜାନ ପବିତ୍ର ମାସ ମୁସଲମାନ ଭାଇ ଭଉଣୀଙ୍କର, ଏବଂ ସେଥିରେ ଆଲ୍ଲାହ ତାଲାଙ୍କୁ ତାଙ୍କୁ ଉପବାସ କାଷ୍ଠା ରହିକରି ଉପବାସ ରୋଜା ଯେଉଁ ତାକୁ ଭାଙ୍ଗନ୍ତି ସନ୍ଧ୍ୟାବେଳେ, ଏଇ ଯେଉଁ ପରମ୍ପରା ରହିଛି, ନିଜ ସ୍ୱାସ୍ଥ୍ୟ ଭଲ ରହିବ, ଠାକୁରଙ୍କ ପାଖରେ ଆଲ୍ଲାଙ୍କ ପାଖରେ ପୁରା ମନୋନିବେଶ କରିବ, ସମର୍ପିତ ଭାବନା ରଖିବ, ଏବଂ ଯେଉଁଟା ଜକାତ ଅଛି ଆଉ ଯେଉଁ ପିତ୍ରା, ଏବଂ ସେଥିରେ ଲୋକଙ୍କୁ ଯେତିକି ଦାନ କରିବ ଏବଂ ତାପରେ ଯେଉଁ ସମସ୍ତଙ୍କର ଶୁଭକାମନା କରିବ, ଇଏ ହେଉଛି ସେଇ ମାସ।
ତ ଗୋଟେ ପଟେ ଏ ଯେଉଁ ଇଦକୁ ନେଇକି ଯେତେବେଳେ ବିଜୁ ଜନତା ଦଳ ସବୁ ଧର୍ମକୁ ନେଇକି ଆଗକୁ ଆସୁଛି, ସେତେବେଳେ ଉତ୍କଳ ଦିବସ ମଧ୍ୟ ଆସୁଛି, କିନ୍ତୁ ତାର ନାଁ ପରିବର୍ତ୍ତନ କରିଦିଆଯାଉଛି। ନୂଆ ସରକାର ଆସୁଛନ୍ତି, ପାଳିବେ।
ଓଡ଼ିଶା ଦିବସ କରିଦିଆଯାଉଛି।
ଓଡ଼ିଶା ଦିବସ ବୋଲି ତ କିଛି ବର୍ଷ ହେବ ତାକୁ ପାଳନ କରୁଛନ୍ତି। ସେ ଯେଉଁ ଭାବରେ ଯିଏ କୁହନ୍ତୁ, ଉତ୍କଳ ହଉ, କଳିଙ୍ଗ ହଉ, ତ୍ରିକୋଶଳ ହଉ, ତ୍ରିକଳିଙ୍ଗ ହଉ, ଯେଉଁଠି ଓଡ଼ିଶା ବିଭିନ୍ନ ସମୟରେ ବିଭିନ୍ନ ଭୂଖଣ୍ଡ ତାର କିଛି ଗୋଟେ ଡେଫିନେଟ୍ ଟେରିଟୋରି ନଥିଲା, ବିଭିନ୍ନ ଭାବରେ ହେଇଛି ଏବଂ ତାର ଇତିହାସରୁ ବି ସେଟା ପ୍ରମାଣ ମିଳୁଛି। ତେଣୁ ମୂଳ ଭାବରେ ଯେଉଁ ଭୂଖଣ୍ଡ ଆଜି ଓଡ଼ିଶା ବୋଲି ହେଇଛି, ତାକୁ କାହିଁକି ଓଡ଼ିଶା ଦିବସ କୁହାଯାଉଛି? କାରଣ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେବାରେ ଯେଉଁ 36 ମସିହାରେ ଆଉ ପ୍ରାୟ 11 ବର୍ଷ ପରେ ଆମେ ତା 100 ବର୍ଷ ପୂରଣ କରିବା। ଆମର ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଭାବରେ ଓଡ଼ିଶା 1936 ମସିହାରେ ସୃଷ୍ଟି ହେଇଛି। ସେଇ ଦିନକୁ ଆମେ ମନେ ପକାଇବା। ଏବଂ ଯେଉଁମାନେ ଆମର ଓଡ଼ିଶାର ତ ଆଗରୁ ଯେତେବେଳେ ଯେଉଁ ନାଁରେ ଥିଲା, କଳିଙ୍ଗ ନାଁରେ, ତ୍ରିକଳିଙ୍ଗ ନାଁରେ, ବିଭିନ୍ନ ନାଁରେ, ବିଭିନ୍ନ ଖଣ୍ଡ, ସେ ଉତ୍କଳ ହଉ, କୌଶଳ ହଉ କିମ୍ବା ତ୍ରିକଳିଙ୍ଗ ହଉ, ଅଙ୍ଗ ହଉ, ତେଣୁ ବିଭିନ୍ନ ଭାବରେ ଥିଲା। ଅଙ୍ଗ ନଦୀ କୂଳେ କୂଳେ ବି ଥିଲା ଏବଂ ଗୋଟେ ସମୟରେ। ତେଣୁ ଆମେ ତାକୁ ଯେତେବେଳେ ଆମର ଯେଉଁ ପଲିଟିକାଲ ହେଜିମନି ଆମର ଯେତେବେଳେ ଭୁଲୁଣ୍ଠିତ ହେଲା, ଯେଉଁ ଆମର ସାର୍ବଭୌମତ୍ୱ ଥିଲା, ଆଗରୁ ତ ଗଙ୍ଗାରୁ ଗୋଦାବରୀ ଯାଇଥିଲା, ମହାମେଘବାହନ ଖାରବେଳ ତ ତାକୁ କାନ୍ଦାହାର ଯାଇ ନେଇଥିଲେ, ବ୍ୟାପ୍ତି କରିଥିଲେ। ଏବଂ ତାକୁ ଯେତେବେଳେ ଗୋଟେ ସମୟ ଆସିଲା, ସେତେବେଳେ ଆମର ଅବପତନ ହେଇଗଲା, ଛୋଟ ଛୋଟ ରାଜ୍ୟରେ ସବୁ ଖଣ୍ଡରେ ବିଭକ୍ତ ହେଇଗଲା। ତାପରେ ପୁଣି ଯେତିକି ବି ଅଛି, ଆମେ କହୁଛେ ଏବେ ବି ବିଚ୍ଛିନ୍ନାଞ୍ଚଳ ଓଡ଼ିଶା ରହିଛି ବାହାରେ, ସେପଟେ ମଞ୍ଜୁଷା ପଟେ ରହିଛି, ଏପଟେ ଷଢ଼େଇକଳା ଖରସୁଆଁ ରହିଛି, ତେଣୁ ଏପଟେ ବି ରହିଛି ଆମର ସେଣ୍ଟ୍ରାଲ ପ୍ରୋଭିନ୍ସ ସାଇଡ଼୍ରେ ଏ ଅଞ୍ଚଳ ଯେଉଁଠି ରାୟଗଡ଼ ଅଞ୍ଚଳ ଯାଇ ଦେଖିବେ ଏବେ ବି ଓଡ଼ିଆ ଅଛନ୍ତି। ତେଣୁ ଯେତିକି ବି ଆମ ଭୂଖଣ୍ଡର ଯେଉଁ ପରିଚିତ ଯେଉଁ ମହାମନୀଷୀମାନେ ଆଣିଛନ୍ତି, ତାଙ୍କୁ ଆମେ ସ୍ମରଣ କରିବା। ଏ ଭୂଖଣ୍ଡ ଏବଂ ତାର ଅଭିବୃଦ୍ଧି ଏବଂ 100 ବର୍ଷର ଯାତ୍ରାରେ ଆମେ କେମିତି ଡେଭଲପଡ ଷ୍ଟେଟ୍ ହିସାବରେ ଯେଉଁ ଜର୍ଣ୍ଣି, ଯେଉଁ ରାସ୍ତା ଆମେ ସଫଳତା ପାଇଛେ, ତାହା କିଭଳି ପରିପୂର୍ଣ୍ଣ ହେବ।
କିନ୍ତୁ ଏହାର ଯେଉଁ ନାଁ ପରିବର୍ତ୍ତନ କରିବା ପାଇଁ ଯେଉଁ ଜିଦ୍ ଅଡ଼ି ବସିଛନ୍ତି ଭାରତୀୟ ଜନତା ପାର୍ଟି, ତାକୁ ନେଇକି କିଛି ଲାଗୁଛି?
ନାଇଁ, କିଏ କ'ଣ ଅଡ଼ି ବସିଛନ୍ତି ମୁଁ ଜାଣିନି। ଆମର କାମ ଦରକାର, ଆମ ସାମର୍ଥ୍ୟ ଦରକାର, ସମୃଦ୍ଧି ଦରକାର, ଆମ ଇତିହାସ ସଂସ୍କୃତି ଯାହା କହୁଛି ସେଇ ଅନୁସାରେ ଆମ ନିଷ୍ପତ୍ତି ନେଇକି ଆଗକୁ ଯିବାର ଦରକାର।